ବିନା ଗ୍ରାମସଭାରେ ନିର୍ମାଣକୁ ବନ୍ଦ କର, ରେଲୱେ କୋଇଲା ସାଇଡିଂକୁ ବିରୋଧ। ୩ ମାସ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ, ଆନ୍ଦୋଳନ ସତ୍ତ୍ୱେ ସରକାର କିମ୍ବା ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶନିବାର ସ୍ଥାନୀୟ ଗ୍ରାମବାସୀଙ୍କ ସହ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଯୋଗଦେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ବେଳେ ଶତାଧିକ ଆନ୍ଦୋଳନକାରୀଙ୍କ ସହ ବିଧାୟକ ଯୋଗେଶ ସିଂଙ୍କୁ ପୋଲିସ ଉଠାଇ ନେଇ ଅଟକ ରଖିଥିଲା, ଯାହାକୁ ଦଳ ବିଜେଡି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାସହ ଆନ୍ଦୋଳନକାରୀଙ୍କୁ ସମର୍ଥନ କରିଛି ଦଳ। କୋଇଲା ମାଫିଆ ଓ ପୁଞ୍ଜିପତିଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରେଲୱେ ସାଇଡିଂକୁ ଜୋର ଜବରଦସ୍ତ କାର୍ଯ୍ୟକ୍ଷମ କରାଯାଉଥିବା ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଅଭିଯୋଗ କରିଛନ୍ତି।
କୋର୍ଟର ଜଜମେଣ୍ଟ ଆସିନି, ଆଉ ଜୋର ଜବରଦସ୍ତି ଆସିକି ଏଠି ସାଇଡିଂ ଚାଲୁ କରିବା ପାଇଁ ପ୍ରସ୍ତୁତି କଲେ। ଆମେ ଜିଲ୍ଲାପାଳକୁ ଅନୁରୋଧ କରିବୁ, ଏସବୁ ଅନ୍ୟାୟ କରନ୍ତୁ ନାହିଁ। ମୁଁ ବିଧାୟକ, ମୁଁ ଲୋକଙ୍କର ପ୍ରତିନିଧି। ଆମେ ନିୟର ଥାଇକି ବି ଏତେ 10 ପ୍ଲାଟୁନ୍ ଫୋର୍ସ, 8ଟା ଆଡ଼ିସନାଲ୍ ଏସ୍ପି, 2ଟା ଡିଏସ୍ପି, ସବୁ ଆଇଏସ୍ସି ଆଉ ଶହ ଶହ ପୋଲିସ ଫୋର୍ସ ନେଇକି ଆଜି କାହାର ସ୍ୱାର୍ଥରେ ଏଇ ଯେଉଁ ନିରୀହ ଜନତାମାନଙ୍କୁ ଆରେଷ୍ଟ କରିଛନ୍ତି? ଜିଲ୍ଲାପାଳ ଏହା ବିଷୟରେ କହିବୁ ଆଉ ଏ ସାଇଡିଂକୁ ତୁରନ୍ତ ବନ୍ଦ କରାଯିବା ପାଇଁ ଅନୁରୋଧ କରିବୁ। ଯଦି ବନ୍ଦ କରା ନଗଲା, ସାରା ରାଜ୍ୟରେ ଏହାର ଆନ୍ଦୋଳନ ହେବ ଆଉ ସରକାର ସେଥିପାଇଁ ଦାୟୀ ହେବେ।
ମାଫିଆମାନଙ୍କର ଦ୍ୱାରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଓଡ଼ିଶା ଆଡମିନିଷ୍ଟ୍ରେସନ, ଓଡ଼ିଶା ସରକାର ତାଙ୍କର କଥାରେ ପରିଚାଳିତ ହେଇକି ସୁନ୍ଦରଗଡ଼ ବିଧାୟକ ଶ୍ରୀ ଯୋଗେଶ ସିଂଙ୍କୁ ଏବଂ ଏ ଅଞ୍ଚଳର ମାଆମାନଙ୍କୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରେଷ୍ଟ କରିକି ଗତକାଲି ନେଲେ, ତାକୁ ମୁଁ ଘୋର ନିନ୍ଦା କରୁଛି। ଡିମାଣ୍ଡ କରୁଛୁ, ଯେହେତୁ ଏ ରେଲୱେ ସାଇଡିଂଟି ଗ୍ରାମ ସଭାରେ ପାସ୍ କରାଯାଇନି, ଲୋକମାନେ ବିରୋଧ କରୁଛନ୍ତି, ତେଣୁ ସମ୍ବିଧାନ ଅନୁସାରେ ଏ ରେଲୱେ ସାଇଡିଂ ବନ୍ଦ ହେବା କଥା।
ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସହ ବିଜେଡିର ଏକ ପ୍ରତିନିଧି ଦଳ ସର୍ଗିପାଲି ସ୍ଥିତ ଯୋଗେଶ ସିଂଙ୍କୁ ତାଙ୍କ ବାସଭବନକୁ ଯାଇ ଭେଟିଥିଲେ। ପରେ ବିଜେଡି ପ୍ରତିନିଧି ଦଳ ବରପାଲି ରେଲୱେ ସାଇଡିଂ ନିକଟକୁ ଯାଇ ସ୍ଥାନୀୟ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ ବିନା ଗ୍ରାମ ସଭାରେ ରେଲୱେ ସାଇଡିଂ କାର୍ଯ୍ୟକ୍ଷମ କରୁଥିବାରୁ ଏହାକୁ ବିରୋଧ କରୁଥିବାରୁ ଗ୍ରାମବାସୀଙ୍କୁ ସମର୍ଥନ ଜଣାଇଛନ୍ତି।
ସାରା ଓଡ଼ିଶା କ'ଣ, ସାରା ଭାରତରେ ଯେଉଁ ହେମଗିରି ଚୋରିଆକୁ ବନ୍ଦ କରିବା ପାଇଁ ଏ ସାଇଡିଂ ନିହାତି ବନ୍ଦ ହେବା ଦରକାର। କାରଣ ଲୋକଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁ ସମ୍ବିଧାନ ଅଛି ଯେ ଗ୍ରାମ ସଭା ହେଇକି ଯାହା ବି ପ୍ରୋଜେକ୍ଟ ହେବ, ପାସ୍ ହେବ, କିଛି ହେଇନି। ନୀତି ନିୟମକୁ ସେମାନେ ଧୂଳିସାତ କରି ଗୋଟେ ପ୍ରାଇଭେଟ ଚୋର କଣ୍ଟ୍ରାକ୍ଟରଙ୍କ ସ୍ୱାର୍ଥକୁ ଦେଖି ଶହ ଶହ ଜନସାଧାରଣଙ୍କର ଜୀବନ ସ୍ୱାର୍ଥକୁ ଦ୍ୱାହି ଦେଇକି ଏମାନେ ଯେଉଁ କାମ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଦୁର୍ଭାଗ୍ୟର କଥା, ସରକାର ଯାହା କାମ କରୁନ୍ କି ନ କରୁନ୍, କିନ୍ତୁ ଗଣତନ୍ତ୍ର ହତ୍ୟା କରୁଛନ୍। ଦୀର୍ଘ 10 ମାସର ସରକାର ଶିଶୁ ସରକାର, ଶିଶୁ ସରକାର କହୁଛନ୍, କିନ୍ତୁ ଇଆଡ଼େ ଖଣି ଖାଦାନ ଲୁଟି ଚାଲିଛନ୍। ତେବେ ଏ ଆନ୍ଦୋଳନଟା କେବଳ ଯୋଗେଶ ଭାଇର ନୁହେଁ କି ଜନସାଧାରଣଙ୍କର ନୁହେଁ, ଏଇଟା ସାରା ରାଜ୍ୟର ଆନ୍ଦୋଳନ ପାଲଟିବା। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଲି ନିର୍ଦ୍ଦେଶ ଦେଇଥିଲେ, ଆମେ ଆସିଛୁ, ଦେଖିଲୁ, ଆଗରୁ ସେବା କରୁଥିଲୁ, ବର୍ତ୍ତମାନ ଲଢ଼େଇ କର୍ମ। ଆଗାମୀ ଦିନରେ ଲଢ଼େଇ ଜୋରସୋର ହେବା, ଲୋକଙ୍କୁ ନ୍ୟାୟ ଦେବାର ଆମେ ନିଶ୍ଚିତ ଭାବେ ସବୁବେଳେ ଛିଡ଼ା ହେବୁ।
ବେଆଇନ ହିସାବରେ କୋଇଲା ସାଇଡିଂଟା ହୋଇଛି। ଏଥିରେ ଗ୍ରାମ ପଞ୍ଚାୟତ ବି ସଭା ନି ବସି, ଆଉ ଆମେ ମାଗିଥିଲେ ଆମକୁ ଆରଟିଆଇ ଆନିକରି ଦିଅ, ଗ୍ରାମ ସଭା ନି ହୋଇ କହିକରି ଯେନ୍ ତମେ କହୁଛ, ସେଥି ଆରଟିଆଇ ଆନିକରି ଦିଅ କହିଲେ। ଆମେ ବ୍ଲକ ନୁ ଆରଟିଆଇ ମାଗିକରି ଆନିକରି ଦେଲୁ। ସେଥି ପୁରା କ୍ଲିୟର ଲେଖା ହେଇଛି ଯେ ଗ୍ରାମ ସଭାରେ ଇ ଜିନିଷଟା କୁହା ନି ହୋଇ, ଲେଖା ନି ହୋଇ, ଆଉ ଏନଓସି ବି ନି ଦିଆ ହୋଇ। ତାରପରେ ବି ମାନେ ବେଆଇନ ହିସାବରେ କୋଇଲା ସାଇଡିଂ କେ ଆରମ୍ଭ କରିଛନ୍। ବର୍ତ୍ତମାନ ଏଟାକେ ବନ୍ଦ କରୁନ୍, ଆମେ ପ୍ରଶାସନ କେ ନିବେଦନ କରୁଛୁ।
ପଦକ୍ଷେପ ନ ହେଲେ ଆଗାମୀ ଦିନରେ ବ୍ୟାପକ ଓ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବରପାଲିରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।